ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ନେହେଗେରା ଗ୍ରାମରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ତଥା ମିଶନ ଶକ୍ତି ଗନ୍ଦିଆ ବ୍ଲକ ଓ ପ୍ରିୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲାଉଲଇ ଢେଙ୍କାନାଳ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ମହିଳାମାନଙ୍କର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଓ ରାଜନୈତିକ ଉପଲବ୍ଧିକୁ ପାଳନ କରିବା ଲାଗି ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଏ। ସମାଜରୁ ଲିଙ୍ଗଗତ ଭେଦଭାବ ଦୂର କରିବା ଲାଗି ମଧ୍ୟ ଏହା ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଏ। ସୁସ୍ଥ ଓ ସୁନ୍ଦର ସମାଜ ଗଠନରେ ମହିଳାଙ୍କ ଅବଦାନ ପୁରୁଷଙ୍କଠାରୁ କୌଣସି ଗୁଣରେ କମ୍ ନୁହେଁ। କେହି କାହାଠୁ ଆଗୁଆ କି ପଛୁଆ ନୁହନ୍ତି। ସବୁ କ୍ଷେତ୍ରରେ ଉଭୟ ପୁରୁଷ ଓ ମହିଳା ସମାନ ଭାବରେ ସଫଳ। ଟେକ୍ନୋଲୋଜି ଉଦ୍ଭାବନ କ୍ଷେତ୍ରରେ ନାରୀ ଆଜି ଅଗ୍ରଣୀ ଭୂମିକା ନିର୍ବାହ କରୁଛି। ମହାକାଶରେ ନିଜ ପରାକାଷ୍ଠା ଦେଖାଇବାରେ ମଧ୍ୟ ପଛକୁ ହଟିନି। ଏସବୁ ସତ୍ତ୍ୱେ ଲୋକଙ୍କ ମନରେ ଲିଙ୍ଗ ମତଭେଦ ଭଳି ବିକୃତ ଭାବନା ସୃଷ୍ଟି ହେବା ଚିନ୍ତାର ବିଷୟ। ଏକବିଂଶ ଶତାବ୍ଦୀରେ ବଳବତ୍ତର ଏହି ଧାରଣାକୁ ଦୂର କରିବା ଅନ୍ତର୍ଜାତୀୟ ମହିଳା ଦିବସର ଉଦ୍ଦେଶ୍ୟ। ମହିଳାଙ୍କ ଶକ୍ତି, ସାମର୍ଥ୍ୟ ଓ ପ୍ରଗତିକୁ ବିଶ୍ୱ ଦରବାରରେ ପରିଚିତ କରାଇବାର ଏହାର ଲକ୍ଷ୍ୟ। ସାଧାରଣ ମହିଳାଙ୍କ ଅସାଧାରଣ କାର୍ଯ୍ୟକୁ ଆଜି ସମ୍ମାନ ପ୍ରଦର୍ଶନ କରାଯାଏ। ଚଳିତ ବର୍ଷ ଏହି ଦିବସର ବିଷୟ ରହିଛି ଏକ ସ୍ଥାୟୀ ଆସନ୍ତାକାଲି ପାଇଁ ଆଜିର ଲିଙ୍ଗଗତ ସମାନତା। ଏହି ପରିପ୍ରେକ୍ଷୀରେ ଆୟୋଜକ ତଥା ଗ୍ରାମବାସୀ ଓ ମହିଳାମାନେ ଏକ ଶୋଭାଯାତ୍ରାରେ ତଥା ପାରମ୍ପରିକ ନାଚ ଗୀତର ଆୟୋଜନ କରାଯାଇଥିଲା। ପ୍ରତିବର୍ଷ ଅନ୍ତର୍ଜାତୀୟ ମହିଳା ଦିବସର ଭିନ୍ନ ଭିନ୍ନ ଥିମ୍ ରହିଥାଏ।
ମୋ ନାଁ ଉର୍ମିଳା ଦେଉରୀ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ତଥା ବାଲ୍ୟ ବିବାହ ନିଷେଧ ଅଧିକାରୀ, ଗନ୍ଦିଆ ବ୍ଲକ ପାଇଁ ନିୟୋଜିତ ହୋଇଛି। ଆଜି ଆନ୍ତର୍ଜାତିକ ମହିଳା ଦିବସରେ ମୋର ମାଆମାନଙ୍କୁ ଆହ୍ୱାନ ଯେ ନିଜ ନିଜ ଭିତରେ ପୁଅ ଆଉ ଝିଅ ଭିତରେ ଲିଙ୍ଗ ପରିପେକ୍ଷତା ନ ରଖି, ବାଛ ବିଚାର ନ କରିକି ସମସ୍ତଙ୍କୁ ସମାନ ଭାବରେ ତାଙ୍କର ଅଧିକାର ଉପରେ ଗୁରୁ ଦାୟିତ୍ୱ ଦେବା, ଯେଉଁଟାକି ମାଆମାନେ ଆଜିର ଯୁଗରେ ଆମର ବିଶ୍ୱରେ ମଧ୍ୟ ତାଙ୍କର ଯେଉଁ ଅଧିକାର ସରକାର ତାଙ୍କୁ ଦେଇଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଆଜି ଦେଖନ୍ତୁ, ରାଜନୈତିକ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆମର ଇଭିନ୍ ବି ଯେଉଁ ଆମର ଶ୍ରମ ଅଧିକାରୀ, ଆମର ଡାଇରେକ୍ଟର ମ୍ୟାଡ଼ାମ୍ ଯେଉଁଟା କହିଲେ, ସବୁ କ୍ଷେତ୍ରରେ ମନରେଗା କାମରେ ହେଉ, ବିଭିନ୍ନ ବିଭାଗର ସବୁ କ୍ଷେତ୍ରରେ ମାଆମାନଙ୍କୁ ଯେଉଁ ଅଗ୍ରାଧିକାର ଦେଇଛନ୍ତି, ସେଇ ଅଗ୍ରାଧିକାରକୁ ବଜାୟ ରଖିବା ଆଉ ତାର ମୂଲ୍ୟବୋଧ ବାବଦୀୟ ତଥ୍ୟ ମଧ୍ୟ ସରକାରକୁ ସେ ପ୍ରଦାନ କରିବା ଦରକାର, ଯାହାକି ସେମାନଙ୍କ ନାମରେ ଥାଇ ଅନ୍ୟମାନେ ଯାଇ କାମ କରିବା ଏଇଟା ଆଦୌ ବାଞ୍ଛନୀୟ ନୁହେଁ। ତେଣୁ ଆଜିର ଏଇ ଆନ୍ତର୍ଜାତିକ ମହିଳା ଦିବସରେ ମାଆମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସଚେତନ ହୋଇ ନିଜ ଏରିଆରୁ ଯେଉଁ ବାଲ୍ୟ ବିବାହ, 18 ବର୍ଷ ତଳକୁ ଯେଉଁ ବାଲ୍ୟ ବିବାହ କରୁଛନ୍ତି ପୁଅ ବା ଝିଅ, ଯେଉଁଟାକି ତାଙ୍କର ଆମର ଆଦି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୋଟିଏ ପ୍ରଥା ଆକାରରେ ଗ୍ରହଣ କରିଯାଇଛି, ଜଣକୁ ଜଣେ ଛୁଇଁ ଦେଲେ ସେ ତାକୁ ବାହାଘର କରିବା ପାଇଁ ବାଧ୍ୟ। ଏଇ କୁସଂସ୍କାରକୁ ସେମାନେ ଦୂରୀଭୂତ କରିବେ ଆଉ ସଚେତନ ହେବେ। ଝିଅକୁ 18 ବର୍ଷ ପରେ, ପୁଅକୁ 21 ବର୍ଷ ପରେ ନିଶ୍ଚିନ୍ତ ବାହାଘର କରିବା ପାଇଁ ନିଜେ ସଚେତନ ହେବା ସଙ୍ଗେ ସାଙ୍ଗେ ତାଙ୍କର ପରିବାର, ସାହି ପଡ଼ୋଶୀ, ଗାଁ ଗଣ୍ଡା, ବନ୍ଧୁବାନ୍ଧବ ସମସ୍ତଙ୍କୁ ଏ ବାବଦରେ ସଚେତନ କରାଇଲେ ନିଶ୍ଚିନ୍ତ ମୁଁ ଭାବୁଛି ଆମେ ଏ କାର୍ଯ୍ୟକ୍ରମକୁ ସଫଳ ନେବା। ଆମର ବର୍ତ୍ତମାନ ଭାରତ ସରକାର ଏହି ବାଲ୍ୟ ବିବାହକୁ ଯେ 18 ବର୍ଷରୁ 21 ବର୍ଷକୁ ଗ୍ରହଣ କରିବାକୁ ଯାଉଛନ୍ତି, ତାହା ଏପର୍ଯ୍ୟନ୍ତ ଆମ ଲେବୁଲରେ ଆମେଣ୍ଡମେଣ୍ଟ ହେଇକି ଆସିନାହିଁ। ତେଣୁ ଯାହା ବି ରହିଛି ଏଇଠି ମାଆମାନଙ୍କୁ ମୋର ଅନୁରୋଧ, ତାଙ୍କର ପରିବାରରେ ନିଜର ସ୍ୱାମୀମାନଙ୍କୁ, ନିଜର ପୁଅମାନଙ୍କୁ, ନିଜର ଝିଅମାନଙ୍କୁ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଏହି ବାଲ୍ୟ ବିବାହ ନିରୋଧ ଅଧିକାର ଅନୁସାରେ ଯଦି ସଚେତନ କରାଇବେ, ନିଶ୍ଚିନ୍ତ ଆମେ ଏ ଅଞ୍ଚଳକୁ ଗୋଟିଏ ବାଲ୍ୟ ବିବାହ ମୁକ୍ତ ଅଞ୍ଚଳ ବୋଲି ଆମେ ଦ୍ୱିଧାରେ ମୁକ୍ତ ଘୋଷଣା କରିପାରିବା। ଏଇଟା ଗୋଟିଏ ଲକ୍ଷ୍ୟ ଆମର ରହିଛି। ଆମର ଏଇଠି ଯେଉଁ ନେହେରୁ ଯୁବକେନ୍ଦ୍ର ମାଧ୍ୟମ ତଥା ଆମର ଶିକ୍ଷା ଶ୍ରମିକ ଶିକ୍ଷା ବୋର୍ଡ଼ ନିର୍ଦ୍ଦେଶାଳୟଙ୍କର ଡାଇରେକ୍ଟର ମ୍ୟାଡ଼ାମ୍ ବି ଆସିଛନ୍ତି ଆଉ ଆମର ପ୍ରିୟ NGO।
Madam, ଆପଣଙ୍କ ପରିଚୟଟା?
ମୁଁ ସସ୍ମିତା ଭଟ୍ଟ, ଆଞ୍ଚଳିକ ନିର୍ଦ୍ଦେଶିକା ଅଛି, ଲତପାନ ଟେଙ୍ଗି ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ବିକାଶ ବୋର୍ଡ଼, ଭୁବନେଶ୍ୱର ଆଞ୍ଚଳିକ ନିର୍ଦ୍ଦେଶାଳୟ।
କ'ଣ କହିବେ, ଆଜି ଯେଉଁ ମହିଳା ଦିବସ ପାଳନ ହେଉଛି, ଆପଣ ଏଠି କରୁଛନ୍ତି, କ'ଣ କହିବେ ତା ବିଷୟରେ?
ଆଜି ଗୋଟେ ଖୁସିର ସୌଭାଗ୍ୟର ବିଷୟ ବି, ଏଠି ତିନିଟା ଅନୁଷ୍ଠାନ ଆମେ ମିଶିକି ମହିଳା ଦିବସ ପାଳନ କରିବା ପାଇଁ ଉପସ୍ଥିତ ହେଇଛି। ମହିଳା ଦିବସ ତଥା ଆଜାଦୀ କା ଅମୃତ ମହୋତ୍ସବ ଦୁଇଟା ଯାକ ସେଲିବ୍ରେସନ୍।
ଏକା ସାଙ୍ଗେ ହେଉଛି ଆମ ଡିପାର୍ଟମେଣ୍ଟ, ତା ସହିତ ନେହେରୁ ଯୁବା କେନ୍ଦ୍ରର ଡେପୁଟି ଡାଇରେକ୍ଟର ସାର୍ ଅଛନ୍ତି ସିଏ, ତା ସହିତ ଆଇସିଡିଏସ୍ର ସିଡିପିଓ ମ୍ୟାଡ଼ାମ୍ ଅଛନ୍ତି, ତା ସହିତ ଆମର ଏନଜିଓ ଏଠିକାର ପ୍ରିୟା, ଏହି ସମସ୍ତେ ମିଳିତ ଆନୁକୂଲ୍ୟରେ ଆମେ ଏହି କାର୍ଯ୍ୟକ୍ରମଟିକୁ ସଫଳ କରିବାକୁ ଚାହୁଁଛୁ। ଆହ୍ୱାନ ଦେଉଛୁ ଯେ ଆଜିର ଦିନରେ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ତ୍ୟାଗ କରିଥିଲେ, ସେଇଟାକୁ ଭୁଲି ନଯାଇ ଏହି ସ୍ୱାଧୀନତାର ପ୍ରକୃତ ମୂଲ୍ୟ ବୁଝିବା। ତାହା ସହିତ ମହିଳାମାନେ ନିଜ ନିଜ ଭିତରେ, ମହିଳାଟିଏ ହିଁ ଚାହିଁଲେ ବାଛ ବିଚାର ବନ୍ଦ କରି ଇକ୍ୱାଲିଟି ଆଣିପାରିବ। ଘର ଭିତରେ ଛୁଆ, ଦୁଇ ଛୁଆ ଭିତରେ ମାଟିଏ ହିଁ ପ୍ରଥମେ ପ୍ରଦାନ କରେ, ଫରକ କରେ। ସେ ଫରକ ବନ୍ଦ କରି ଆମେ ଯେମିତି ଆଗକୁ ବଢ଼ିପାରିବା। ଆଉ ସବୁବେଳେ ଜେଣ୍ଡର ଇକ୍ୱାଲିଟି ଅର୍ଥ ନୁହେଁ ଯେ ମହିଳାମାନେ ରିଜର୍ଭେସନ୍ ନେବେ କିମ୍ବା ମହିଳାମାନଙ୍କ ପାଇଁ ସ୍ପେଶାଲ ରୋଲ୍ ଦିଆଯିବ। ଇକ୍ୱାଲିଟି ଅର୍ଥ ଆମେମାନେ ବି ପୁରୁଷମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଚାଲିବା। କେବଳ ନାମରେ ନୁହେଁ ଯେ ରିଜର୍ଭେସନ୍ ଦେଲେ ଆମେ କାନ୍ଧରେ କାନ୍ଧ ମିଶାଇ ଚାଲିପାରିବା। ବିନା ରିଜର୍ଭେସନରେ କାନ୍ଧରେ କାନ୍ଧ ମିଳାଇ ଚାଲିପାରିବାର କ୍ଷମତା ରଖିବା ଆବଶ୍ୟକ।